ଉତ୍ତର ତମେ ଦେଇପାରିବ, ପରିଚୟ ଯଦି ଦେଇପାରିବ, ତାହେଲେ ମୁଁ ଜାଣିବି ଯେ ତମ ଯୋଗିଆଣି ସେ ବୋଲି।
ମଉସା, କଥା କଣ କି?
ଆଉ କୁହ।
ଆମେ ଯୋଗୀ ଟିକେ ରାମ ନାମ ଗାଇଲା ବାଲା। ଏଇ ପାଖ ଗାଁ ସୋଲଡାରେ ଗୋଟେ ବଢିଆ ରାମ ମନ୍ଦିର ହଉଛି। ମାଗି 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 ମଉସା ଆଇଲି, ଆଉ ରାମ ନାମରେ ତ ବାଇଆ ହେଇଗଲି। ଆଉ ବଢିଆ ରାମ ମନ୍ଦିର, ଭାଇମାନଙ୍କୁ ଅନୁରୋଧ, ଦେଖିବେ ଜାଗା, ମହାପାଟ ଅଛନ୍ତି, ସୁନ୍ଦର ପରିବେଶ, ଖୁବ ଅଳ୍ପ ଦିନ ମଧ୍ୟରେ ପ୍ରତିଷ୍ଠା ହେବ। ଯେହେତୁ ସାର୍ ଭାଇନା କହିଥିଲେ ଟିକେ ମନ୍ଦିରର ପ୍ରତିଷ୍ଠା କରିବା ପାଇଁ, ପ୍ରଚାର କରିବା ପାଇଁ।
ଠିକ ଅଛି,
ନୁହଇ ମୁହି ଅନାଥ, ମୁହି ତୁମ ନାଥ। ନୁହଇ ମୁହି ଅନାଥ, ମୁହି ତୁମ ନାଥ। ରାମ ଅଟେ ହରନାଥ, ସେ ପ୍ରାଣ ସଙ୍ଗାତ, ପାଶେ ଆସିବ ତୁରିତ। ସୁଶୀଳା କଳା ବେନି ନାରୀ ସତ, ପାଶେ ଆସିବ ତୁରିତ। ଆଦି ଅଟନ୍ତି ମୋ ମାତା, ଅନାଦି ଯେ ପିତା। ଆଦି ଅଟନ୍ତି ମୋ ମାତା, ଅନାଦି ଯେ ପିତା। ମନ କର୍ଣ୍ଣ ଦେଇ ଶୁଣ, ମନ କର୍ଣ୍ଣ ଦେଇ ଶୁଣ, ମୋର ସତୀ ସୀତା, ମୁହିଁ ଅଟେ ତୁମ କାନ୍ତ। 6 ମାସ ପରେ ଫେରି ଆସିଛି ମୁଁ ସତ, ମୁହିଁ ଅଟେ ତୁମ କାନ୍ତ।
ଏ ଝିଅ, ଏ ନାଥ ଯୋଉ ପରିଚୟ ଦେଲେ, ସେ ତୋର ବୋଲି ଜାଣିପାରିଲୁ?
ଆଜ୍ଞା। ହଁ ମଉସା। ନା।
ଜାଣିପାରିଲନି?
ଟେଷ୍ଟ କରିବି।
ଆହୁରି ସନ୍ଦେହ ଅଛି?
ଟେଷ୍ଟ କରିବିନି।
ତାହେଲେ ଗୋଟିଏ ପଦ ପ୍ରଶ୍ନ।
ଆଜ୍ଞା। ଯେବେ ତୁମେ ଯୋଗୀ ବର, ସଠିକେ କର ଉତ୍ତର, ବୁଝାଇ କହିଲେ ମତେ ଜାଣିବି ଯୋଗୀ ବର। ଯେବେ ତୁମେ ଯୋଗୀ ବର, ସଠିକେ କର ଉତ୍ତର, ବୁଝାଇ କହିଲେ ମତେ ଜାଣିବି ତୁମେ ମୋ ବର।
କେମିତି କୋଉ ଶାସ୍ତ୍ରରେ ପ୍ରମାଣ ଦିଅ?
ଶୁଣ ଯୋଗୀଆଣି ମୋର, ଶୁଣରେ ତୋର ଉତ୍ତର, କହୁଛି ସଭା ମଧ୍ୟର କର୍ଣ୍ଣକୁ ତୋହର ଡେର। ଆତ୍ମାର ପରା ଆକାର କହେ ସଠିକ ମତର, ଆମ୍ଭ କେଶ ଅଗ୍ରଭାଗ 10,000ରୁ ଜାଣ। 10,000 ଭାଗର ଅଟେ ପରା ଏକ ଭାଗ, ଆତ୍ମାର ଆକାର ସେହି ମନ ମଧ୍ୟ ତୁମ୍ଭେ ହେଜ। ସାର୍, ଟିକେ ସାର୍, ମତଟା ସାର୍ ସଠିକ ବୋଲି ମୁଁ ସାର୍ ପ୍ରମାଣ ସହ ପାଇଛି, ସେଇଥିପାଇଁ ସାର୍ କହୁଛି। ଆତ୍ମାର ସାର୍ ଟିକେ ମତେ ସାର୍ କହିବାକୁ ଦିଅନ୍ତୁ। ଆତ୍ମାର ପ୍ରକାର ଆକାର ସାର୍ ଆମ୍ଭ କେଶ ଅଗ୍ରଭାଗର 10,000 ଭାଗର ଏକ ଭାଗ। ନାହିଁ କରନି, ପେଣ୍ଡାଲ ଉପରେ ହୁଏତ ପ୍ରମାଣ ଦେଖେଇ ପାରେ, ନହେଲେ ତୁମ ଇଚ୍ଛା।
ହଉ, ଆମେ ଜାଣିଲୁ ତମେ କିଏ।
ହଉ ଏ ଝିଅ,
ଶୁଣ।
ହଁ ମଉସା।
ଠିକ ଉତ୍ତର ପାଇଲୁ?
ନାହିଁ କେ ମଉସା, ଠିକ ଉତ୍ତର ଖାଲି ସବୁଟା ଖାଲି ହେଇଯିବ ଆଉ।
ଅନା।
ହଁ, ପରଟା ଖାଲି ବଘଇଟା ହେଇଯିବ ମନେ ମନେ ଖାଲି।
ମାନୁନି ତ ମନ।
ମନେ ମନେ।
ରାକ୍ଷୀ
ରେଣା ମାଇଲେ ହବନି,
ହଁ।
ରାକ୍ଷୀ ସାରେ।
ରେଣା ମାଇଲେ ହବନି। ହେଲା, ଇଏ ଶ୍ରୀମଦ ଭଗବତ ଗୀତାର ଉତ୍ତର।
ସାରେ, ରାକ୍ଷୀ ପୂର୍ଣ୍ଣିମା ଦିନ ପଚାରିଥିଲେ, ଗିରୀଶ ଭାଇ ଯୋଗୀ କରୁଥିଲେ। ଉତ୍ତରଟା ସାର୍ ମୁଁ ପାଇଥିଲି, ସାଙ୍ଗେ ସାଙ୍ଗେ ଗିରୀଶ ଭାଇଙ୍କୁ ହ୍ୱାଟ୍ସଆପରେ ପଠେଇଥିଲି, ପଚାର ଗିରୀଶ ଭାଇଙ୍କୁ।
ଉତ୍ତର ତ ଠିକ କଣ ଉତ୍ତର ଦେଇଥିଲି।
ଚୁଟିର ମୂଳରେ
ହଉ, ୟା ପରେ ଦର୍ଶକ ମାନଙ୍କର ମନୋରଞ୍ଜନ ପାଇଁ ଦିଦି ପଦ କଳି, ଢଗ ପଦେ କଳି ପଦେ, ପୁରା ବୀର ରସରେ ଢଗ ପଦେ ଯୋଗିଆଣି।
ଠିଆଲୋ, ଟିକେ କାନିଟା ଭିଡି ହେଲୁ, ଟିକେ ବଜା। ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଘଇତାର ଭିକ ମାଗିବାକୁ ଯାଇଛି। ଗଛରେ ଧନିଆ ଲଙ୍କାରେ, ଗଛରେ ଧନିଆ ଲଙ୍କା, ଏମିତି ଯୋଗିଆ କଥା କହିବେ ବଦମାସନରା, ତୋ ମୁହଁ ହେଇଯିବ ବଙ୍କା। ଦେଉଳ ଉପରେ ବାନା ମଉସା ଗୋ, ଦେଉଳ ଉପରେ ବାନା। ଦେଉଳ ଉପରେ ବାନା ମଉସା ଗୋ, ଦେଉଳ ଉପରେ ବାନା। ଅନା ବନା କୁହେ ଯୋଗୀ ସିନା ମଉସା ଆଗ ମାଉସୀ ଆଗ ମଉସା ଗୋ। ମୁହଁ ଚେପା କରିଦେବି ସିନା ମଉସା।
ଅନା କହିଲା ବଦମାସ ଅଣ୍ଡରା, ମୁହଁ କରିଦେବି ବଙ୍କା। ଅନା, ଏ ମୁହଁ କରିଦେବୁ ବଙ୍କା। ଦେଖ କେମିତି ରେଡି ହେଇକିନି ଠିଆ ହେଇଛି, ଖାଲି ସାଇଜି ଟୋକା।
ସେଗୁଡାକ ପୁରା କରମଙ୍ଗା କରିଦେବେ।
ଅନା, ଦେଖ କେମିତି ରେଡି ହେଇକିନି ଠିଆ ହେଇଛି ସାଇଜି ଟୋକା। ଏ ମେଘୁଆ ପାଗରେ ଠୁକିବେ ଏମିତି ଠୁକା, ଖାଲି କାମୁଡୁ ଦେବୁ ଦେଶୀ ମକା।
ତମର ପାଇବନି।
ଶିକ୍ଷା ଥିବ। ଏ ଆଲୋ ଚାଷ ତୋର ବଣିଜ ମଠ, ଚାଷ ତୋର ବଣିଜ ମଠ, ବିଦ୍ୟା ବୁଦ୍ଧି ହୁଏ ପଢିଲେ ପାଠ। ଆଲେ ବୁଦ୍ଧି ଥିଲେ ମିଳେ ସୁଖ ଲୋ, ବୁଦ୍ଧି ଥିଲେ ମିଳେ ସୁଖ। ମଉସା ୟା ପରି ମୂର୍ଖ ହାତ ଧରି ପରା ଜୀବନଟା ମୋର ଦୁଃଖ। କେଡ଼େ କଥା ଯାଅ କହି ପଚାରିଲ, ଏ ଭାଇ ତ ଡିଷ୍ଟର୍ବ କରୁଛନ୍ତି। ଆଉ ଆଲୋ କେଡ଼େ କଥା ଯାଅ କହି ଆଲୋ ମୁଖରେ କି ତୋର ସରମ ନାହିଁ, ଅବଳାଲ ଆଲୋ ନାଗରିଲ ଆଲୋ ପଚାରିଲ। ଅନା କେନ୍ଦରାରେ ଠୁକି ଦେବି ମୁହିଁ ଅବଳାଲ।
ଧନ୍ୟବାଦ, ଆପଣମାନେ ବିଶ୍ରାମ ନିଅନ୍ତୁ।
ମାନିଲେ ନାହିଁ, କିନ୍ତୁ ସାର୍ ଆପଣ ଯେହେତୁ ଗ୍ରହଣ କଲେ ମତେ ସାର୍ ଖୁସି ଲାଗିଲା।
ଆରେ ଯୋଉଟା ସର୍ବବିଦିତ, ଯୋଉଟା ସମସ୍ତେ ଜାଣିଛନ୍ତି, ଯୋଉଟା ଶାସ୍ତ୍ରରେ ପ୍ରମାଣ ଅଛି, ତାକୁ ଅମାନ୍ୟ କଲେ ଲାଭ କଣ?
ଠିକ ଅଛି ସାର୍। ଆଜ୍ଞା ଦେଖନ୍ତୁ ସାର୍, ସେ କଳାକାର ନିଶ୍ଚିତ ଗାଲୁ ମାରିବେ, କିନ୍ତୁ ଆମେ ଯୋଉଟା ପଢିଛୁ ଯଦି ଗାଲୁ ମାରିବ ନିଶ୍ଚିତ ଦୁଃଖ ଲାଗିବ।
କଳାକାର ଗଲେ ମାରିଲେ ଆମର ଆମ ହୃଦୟ ଯାହା ବୁଝିଲା, ଆମେ ବିଶ୍ୱାସ କଲୁ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା
ଆମେ ଜାଣିଥିବା ଜିନିଷକୁ ଆମେ କେବେ ହତାଦର କରିବୁ ନାହିଁ, ହେଲା।
ଆଜ୍ଞା ସାର୍,
ଆଉ ଆପଣ ଯୋଗୀରେ ଆମକୁ ଟିକେ ଟିକେ ଅନେଇବେ। ଆମେ କେତେବେଳେ କଣ କହିବୁ, ଆପଣ କେମିତି ଭିକ୍ଷା ମାଗିବେ, କାହାକୁ କହିବୁ, କାହାକୁ ଭିକ୍ଷା ମାଗିବେ, ଟିକେ ଅନେଇବେ। ଆଉ ସବୁବେଳେ ଆପଣ ଗାଇଲେ ହବନି।
ଆଜ୍ଞା ସାର୍, ଠିକ ଅଛି ସାର୍।
ଯୋଗୀ ଯୋଗାଡ଼ିରେ ଆପଣ 15 ମିନିଟ୍ ଭିତରେ, ଆମେ ନେଇଯିବୁ 5 ମିନିଟ୍, ଆପଣଙ୍କ ପାଖକୁ 10 ମିନିଟ୍, 10 ମିନିଟ୍ ଭିତରେ ଆପଣଙ୍କୁ ଆମେ କେତେବେଳେ କଣ କହିବୁ, କେତେବେଳେ କୋଉ କଥା କହିବୁ, ସେଇଟା ଆପଣ ଆମକୁ ଟିକେ ନଜର ଦେବେ, ହେଲା।
ଆଜ୍ଞା ଆଜ୍ଞା, ନିଶ୍ଚିତ ସାର୍।
ଠିକ ଅଛି। ଯୋଗୀ ବର୍ତ୍ତମାନ ଆସିବେ ଆମର ମର୍ଦ୍ଦରାଜପୁର ଯୋଗୀ।